ଆଜିଠୁ ଆରମ୍ଭ ହୋଇଥିବା ବିଧାନସଭା ମୌସୁମୀ ଅଧିବେଶନ ଶୋକ ପ୍ରସ୍ତାବ ପରେ ବନ୍ଦ ହୋଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ। ଆସନ୍ତାକାଲି ଗୃହରେ ଆସିବ ବିଭିନ୍ନ ପ୍ରସଙ୍ଗ। ସରକାରୀ ଦଳ ପ୍ରସ୍ତୁତ ହେଉଥିବା ବେଳେ ମୁକାବିଲା ପାଇଁ ସରକାରଙ୍କ ଖୁଣ ଧରି ଆସିବେ ବିରୋଧୀ। ଗୃହରେ ହେବ ଲଢ଼ାଲଢ଼ି। ବିଧାନସଭା ପୂର୍ବରୁ ସର୍ବଦଳୀୟ ବୈଠକରେ ବିଜେଡି ସହଯୋଗ କରିବ ବୋଲି କଥା ଦେଇଥିଲା। ହେଲେ ଗୃହରେ ସେ କଥାକୁ ଭାଙ୍ଗିବ ଏବଂ ସରକାରଙ୍କ ବିରୁଦ୍ଧରେ ଗର୍ଜିବେ ବିରୋଧୀ ବିଜେଡି ଓ କଂଗ୍ରେସ। କେବଳ ଗର୍ଜିବ ନାହିଁ, ଗୃହ ବି ଚଳାଇବାକୁ ଦେବେ ନାହିଁ। ବିଜେଡିର ଏମିତି ଯୋଜନାରେ ନବୀନଙ୍କ ମୋହର ବାଜି ସାରିଛି। ନବୀନ ଗୃହରେ ଅନୁପସ୍ଥିତ ରହିଲେ 8 ଜଣିଆ ବିଧାୟକ କମିଟି ନିଷ୍ପତ୍ତି ନେବେ, ଯେଉଁଥିରେ ଭିକେ ପାଣ୍ଡିଆନଙ୍କ ମୋହର ବାଜିବା ପରେ ରଣନୀତି କରିବ ବିଜେଡି। 7 ଦିନ ଧରି ଚାଲିବ ବିଧାନସଭା ଅଧିବେଶନ। 7 ଦିନର ଏହି ଅଧିବେଶନରେ ସରକାର କିଛି ପ୍ରସ୍ତାବ ଆଗତ କରିବେ ବୋଲି ଧାର୍ଯ୍ୟ କରିଛନ୍ତି। ବିଗତ ଦିନରେ ବିଧାନସଭା ଅଧିବେଶନକୁ ବିଜେଡି ଏବଂ କଂଗ୍ରେସ ଚଳାଇ ଦେଇନଥିଲେ। ସେଥିପାଇଁ ବିଧାନସଭା ପୂର୍ବରୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକି ସମସ୍ତଙ୍କ ସହଯୋଗ ମାଗିଥିଲେ। ବିଜେଡି ସହଯୋଗ କରିବ ବୋଲି କହିଥିଲା। ପ୍ରତିଶ୍ରୁତି ବି ଦେଇ ଆସିଥିଲେ ବିରୋଧୀ ଦଳର ମୁଖ୍ୟ ସଚେତକ ବିଧାୟିକା ପ୍ରମିଳା ମଲ୍ଲିକ। କିନ୍ତୁ ପ୍ରସ୍ତୁତି କାଳେ ଭିନ୍ନ ଭାବେ ଚାଲିଛି। ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ବିଧାନସଭା ହୁଲୁସ୍ତୁଲ କରିବ ବିଜେଡି, ଆଉ ତା ସହିତ ପଛରେ ଛିଡ଼ା ହେବ କଂଗ୍ରେସ। ସବୁଠୁ ବଡ଼ ପ୍ରସଙ୍ଗ ଭାବେ ମହିଳା ସୁରକ୍ଷା ପ୍ରସଙ୍ଗକୁ ଆଣି ଥୋଇବ ବିଜେଡି। ବେଳାଭୂମି ଗଣଦୁଷ୍କର୍ମ ହେଉ ବା ଛାତ୍ରୀ ଆତ୍ମାହୁତି, ଏହି ଦୁଇଟି ପ୍ରସଙ୍ଗକୁ ନେଇ ବିଜେଡି ଓ କଂଗ୍ରେସ ଗର୍ଜିବେ। ଏହା ବ୍ୟତୀତ ସାର ଅଭାବ ପ୍ରସଙ୍ଗ ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ବି ଜୋର ହେବ। ସରକାରଙ୍କୁ ଘେରିବା ପାଇଁ ଉଭୟ ବିଜେଡି ଓ କଂଗ୍ରେସ କିଛି ମିଳିତ ଯୋଜନା ବି କରିଛନ୍ତି। ସରକାରଙ୍କୁ ଆଣି ପୁରା ଗୃହରେ ଲଟକେଇ ଦେବାକୁ ପ୍ରସ୍ତୁତ ହୋଇଛି। ଲୋକଙ୍କ ସମସ୍ୟାର ସମାଧାନ କର ବୋଲି ଦାବି କରିବେ। କେବଳ ଦାବି ନୁହେଁ, କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡମ।
ସରକାର ଆସିଲା ଦିନଠାରୁ ଆମେ ଓଡ଼ିଶାର ସମସ୍ୟା କଥା ଉଠାଉଛୁ। ନାରୀ ସୁରକ୍ଷା ବଳରେ ଆପଣମାନେ ଜାଣିଛନ୍ତି, ଗତ ବିଧାନସଭାରେ ଯେଉଁଭଳି ଭାବରେ ଗୋଟେ ବିରୋଧୀ ଦଳକୁ ଯେଭଳି ଭାବରେ ଗୋଟେ ଶତ୍ରୁ ପରି ଆକ୍ଷେପ ଦେଇକରି ଆମ ଗୃହରୁ ରାଜରାସ୍ତାକୁ ନେଲେ, ଆଉ ଓଡ଼ିଶାରେ ବର୍ତ୍ତମାନ ସମସ୍ତ ପ୍ରକାର ନାରୀ ସୁରକ୍ଷା ବର୍ତ୍ତମାନ ବ୍ୟାପକ ହେଉଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା ହେଇଛି। ଯେଉଁ ଯେଉଁ ଯୋଜନା ବି କହିଥିଲେ, କୌଣସି ଗାଁ ଗହଳିରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ତେଣୁ ଲୋକ ଯେଉଁ ବିଶ୍ୱାସ ନେଇକି ଯେଉଁ ଭୋଟ ଦେଇଥିଲେ, ଲୋକଙ୍କର ଆସ୍ଥା ହରେଇଲେଣି। ତେଣୁ ଆମେ ଆମ ଦଳ ନିଷ୍ପତ୍ତି ନେଲା, ଆମେ ସମସ୍ତ ଆମର ସମଭାବାପନ୍ନ ଦଳ ମିଶିକିରି ଆମେ 14ରୁ 15 ଜଣ ମିଶିକିରି ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଏ ସରକାରକୁ ଦେଇଛୁ। ଆଗାମୀ ଦିନରେ ଆମେ ବିଜେଡ଼ିକୁ ମଧ୍ୟ ନିବେଦନ କରିଥିଲୁ, ତାଙ୍କୁ ବି ଆମର ସଭାପତି ମଧ୍ୟ ନିବେଦନ କରିଥିଲେ, ସେ ଯଦି ଆଣିବେ ଆମେ ତାଙ୍କୁ ସମର୍ଥନ କରିବୁ। ଯଦି ଆମେ ଅନାସ୍ଥା ପ୍ରସ୍ତାବ ଆଣୁଛୁ, ସେମାନଙ୍କୁ ମଧ୍ୟ ସହଯୋଗ ମାଗୁଛୁ। ସେମାନେ ମଧ୍ୟ ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ଆମେ କହିଥିଲୁ। ତେଣୁ ଆଜି ମଧ୍ୟ ତାଙ୍କର ଅଫିସରେ ଆମେ ଯିବୁ, ତାଙ୍କ ସହିତ ମଧ୍ୟ ପରାମର୍ଶ କରିବୁ। ଆମେ ଯେଉଁ ଦେଇଛୁ ଅନାସ୍ଥା ପ୍ରସ୍ତାବ, ବର୍ତ୍ତମାନ ବିଶ୍ୱାସ ଏ ସରକାର ବର୍ଷ ପରେ ଲୋକଙ୍କର ଆସ୍ଥା ହରେଇଲେଣି, ସେଥିପାଇଁ ଆମେ ଦେଇଛୁ।
ଫଳରେ ଉଭୟ ଦଳ ସର୍ବଦଳୀୟ ବୈଠକରେ ଦେଇଥିବା ପ୍ରତିଶ୍ରୁତିକୁ ରଖିବେ ନାହିଁ ବୋଲି ସ୍ପଷ୍ଟ ହୋଇଯାଇଛି। ଦେଖାଯାଉ ମୋହନ ମାଝୀ ସରକାର ବିରୋଧୀଙ୍କୁ କି ପ୍ରକାର ଜବାବ ଦେଇ ଗୃହ ପରିଚାଳନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।